ଗୁରୁତ୍ୱପୂର୍ଣ୍ଣ ସୂଚନା, ଅପରାହ୍ନ 3ଟା ସୁଦ୍ଧା 55.96% ମତଦାନ ହୋଇଛି। ବାଲେଶ୍ୱରରେ 3ଟା ସୁଦ୍ଧା 54.85% ମତଦାନ ହୋଇଛି। ତିର୍ତ୍ତୋଲରେ 57.04% ମତଦାନ ହୋଇଛି ଅପରାହ୍ନ 3ଟା ସୁଦ୍ଧା। ସୁଶୀଲ ଲୋହାନୀ ସୂଚନା ଦେଇଛନ୍ତି ଏ ସମ୍ପର୍କରେ। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଭୋଟ ଗ୍ରହଣ। ବାଲେଶ୍ୱର ସଦର ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ତିର୍ତ୍ତୋଲ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଉପନିର୍ବାଚନ ପାଇଁ ଆଜି ଭୋଟ ଗ୍ରହଣ ପ୍ରକ୍ରିୟା ଜାରି ରହିଛି। 55.96, ପାଖାପାଖି 56% ମତଦାନ ଅପରାହ୍ନ 3ଟା ସୁଦ୍ଧା ଶେଷ ହୋଇଛି। ଆହୁରି 3 ଘଣ୍ଟା ଭୋଟିଂ ସମୟ ରହିଛି। ତିର୍ତ୍ତୋଲରେ 57.04% ମତଦାନ ହୋଇଛି ଅଧିକ, ବାଲେଶ୍ୱରରେ 54.08%। କିନ୍ତୁ ସକାଳେ ବାଲେଶ୍ୱରରେ ଭୋଟଦାନ ଅଧିକ ରହିଥିଲା। ସକାଳ 10ଟା ସୁଦ୍ଧା ବାଲେଶ୍ୱରରେ ମତଦାନ ଯଥେଷ୍ଟ ଅଧିକ ରହିଥିଲା ବା ଉତ୍ସାହ ଦେଖିବାକୁ ମିଳିଥିଲା ଏବଂ ଅପରାହ୍ନ 3ଟା ସୁଦ୍ଧା ମୋଟ ପାଖାପାଖି 56% ମତଦାନ, 55.96%। ତିର୍ତ୍ତୋଲରେ 57.04, ବାଲେଶ୍ୱରରେ 54.05 04% ମତଦାନ ହୋଇଛି। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଭୋଟଦାନ ଜାରି ରହିଛି। ଏଥର ବୁଥ୍ ସଂଖ୍ୟା ମଧ୍ୟ ପାଖାପାଖି ଦ୍ୱିଗୁଣା କରାଯାଇଛି। ସବୁ ବୁଥରେ 1000ରୁ ଅଧିକ ସଂଖ୍ୟକ ଲୋକଙ୍କୁ ରଖାଯାଏ ନାହିଁ ଏବଂ ଶାନ୍ତି ଶୃଙ୍ଖଳାର ସହିତ କରୋନା କଟକଣା ମଧ୍ୟରେ ଯେଭଳି ଏଥର ନିର୍ବାଚନ ପରିଚାଳନା କରାଯିବ, ତାହା ହିଁ ନିର୍ବାଚନ କମିଶନଙ୍କ ମୁଖ୍ୟ ଉଦ୍ଦେଶ୍ୟ ଥିଲା।